ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବଲିଉଡ ଅଭିନେତା ଜନ୍ ଇବ୍ରାହିମଙ୍କ ବିଷୟରେ କିଛି ରୋଚକ କଥା, ଯାହାକି ଅଧିକାଂଶ ଲୋକେ ଜାଣିନାହାନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ବଲିଉଡ ଅଭିନେତା ଜନ୍ ଇବ୍ରାହିମ ଇଣ୍ଡଷ୍ଟ୍ରିରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅଧିକାଂଶ ଦର୍ଶକ ଜନଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି। ତାଙ୍କ ଶରୀର ଗଠନ ବା ବଡି ବିଲ୍ଡିଂ ପାଇଁ ସମଗ୍ର ଦେଶର ଝିଅମାନେ ତାଙ୍କୁ ବେଶ ପସନ୍ଦ କରନ୍ତି। ଅଭିନେତ୍ରୀଙ୍କ ସହ ଜନଙ୍କ ରୋମାନ୍ସ ଦେଖିବାକୁ ମଧ୍ୟ ଦର୍ଶକ ଭଲ ପାଆନ୍ତି। 2003 ମସିହାରେ ଜିସ୍ମ ଫିଲ୍ମରେ ଅଭିନୟ କରି ସେ ବଲିଉଡରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ପ୍ରଥମ ଫିଲ୍ମ ପରଠୁ ଆଜି ଯାଏଁ ପ୍ରତି ଫିଲ୍ମରେ ତାଙ୍କର ନିଆରା ଭୂମିକା ଦେଖିବାକୁ ମିଳିଛି। ବଲିଉଡକୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ଜନ୍। ଅଭିନେତ୍ରୀ ବିପାଶା ବସୁଙ୍କ ସହ ସେ 10 ବର୍ଷ ରିଲେସନସିପ୍ରେ ଥିଲେ, ହେଲେ କୌଣସି କାରଣ ଯୋଗୁଁ ତାଙ୍କର ବ୍ରେକଅପ୍ ହୋଇଥିଲା। ତେବେ ଜନଙ୍କ ବିଷୟରେ କିଛି ରୋଚକ କଥା ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, 1 ନମ୍ବରରେ ଜନଙ୍କ ମା ଫିରୋଜା ଇରାନୀ ଜଣେ ପାରସୀ ଥିଲେ ଓ ତାଙ୍କ ବାପା ଖ୍ରୀଷ୍ଟିଆନ ଥିଲେ। 2 ନମ୍ବରରେ ଜନ୍ ଅସ୍ତ୍ରଶସ୍ତ୍ରରେ ସ୍ନାତକ କରିଥିଲେ। ପଢ଼ା ସରିବା ପରେ ସେ ମଡେଲିଂ ଦୁନିଆରେ ପାଦ ଦେଇଥିଲେ। 3 ନମ୍ବରରେ ଜନଙ୍କୁ ବାଇକ୍ ବହୁତ ପସନ୍ଦ। 4 ନମ୍ବରରେ ଜନ୍ ଆମିଷ ଖାଦ୍ୟ ଖାଆନ୍ତି ନାହିଁ, ସେ ନିରାମିଷ। 5 ନମ୍ବରରେ ଜନ୍ ତାଙ୍କ ପରିବାର ଲୋକଙ୍କୁ ବହୁତ ଭଲ ପାଆନ୍ତି। ସେ ତାଙ୍କ ପରିବାରର ଦେଖାଶୁଣା କରିବାକୁ ବହୁତ ପସନ୍ଦ କରନ୍ତି। ଅଧିକାଂଶ ସମୟରେ ତାଙ୍କ ପରିବାର ସହ ବିତାନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ।